ତଥାପି ଏ ଅନ୍ୟାୟ ସହିତ ସାଲିସ କରିବାର ପ୍ରଶ୍ନ ଉଠୁନି।
ମୁଁ ସେଲିନା ମାନସିଂ। ମୋ ଶେଷ ନିଷ୍ପତ୍ତି ମୁଁ ତମ ସମସ୍ତଙ୍କୁ ଶୁଣେଇ ଦେଇ ଯାଉଛି। ବଞ୍ଚିଥିବା ଯାଏ ତମ ପରି ସ୍ୱାମୀର ମୁଁ ମୁହଁ ଚାହିଁବି। କୋର୍ଟରେ ଦେଖା ହବ।
ଏ ବୋହୂ, ତୁ କଣ ପାଗଳ ହେଇଗଲୁ? ମାସକର ଛୁଆଟାକୁ ଛାଡ଼ି ତୁ କୁଆଡ଼େ ଯିବୁ?
ଦେଖ, ରକ୍ତର ଛୁଆ ସହିତ ମୋର କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ ସେଇଟା ସହିତ ମୋର।
ନାଇଁ ବୋହୂ, ନାଇଁ, ତୁ ସେମିତି କହନି। ମୋ ପୁଅର ଭୁଲ ପାଇଁ ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ଭୁଲ ମାଗୁଛି। ତୁ ଏ ଘରୁ ଗୋଡ଼ କାଢ଼ି କୁଆଡ଼େ ବି ଯାନି। ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ଏ ଘରୁ କୁଆଡ଼େ ଯାନା। ମୁଁ ତୋ ଗୋଡ଼ ଧରୁଛି ଭାଇ।
ଆରେ ସେଲିନା! ଏ ଘରୁ ଶେଷ ପାଦ କାଢିବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହେଲ, ନା ତମେ ତମ ଛୁଆର ହେଲ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଏ ସମାଜ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ନିଜ ଲୁହକୁ ନିଜେ ପିଇବ, ଆଉ ସେଟା କାନ୍ଦି କାନ୍ଦି ନିଜ ରକ୍ତର ଛୁଆକୁ ମନେ ପକେଇ କହିବ, ଏ ପୁଅ, ଏ ଆଖି କାନ୍ଦୁଚି ତୋରି ପାଇଁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।